ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ସେଲ୍ଫ ଡିପେଣ୍ଡ ଆଇଡ଼ିଆ ଚ୍ୟାନେଲକୁ। ମୁଁ 3 ତାରିଖରେ ଭିଡ଼ିଓ ଅପଲୋଡ଼ କରିଥିଲି, ଏଭଳିଆ ଫ୍ରିଲ୍ କେମିତି ମୁଁ ବନେଇଥିଲି, ସିଲେଇଥିଲି, ତାକୁ ଦେଖେଇଥିଲି। ଆଜି ଫ୍ରିଲ୍କୁ ନେଇ ମୁଁ କ'ଣ କରିବି ଦେଖନ୍ତୁ। ମୁଁ ନେଇଛି 2 ପ୍ରସ୍ତ ମୋଟା କପଡ଼ା। ଦେଖନ୍ତୁ, 2 ପ୍ରସ୍ତ ଅଛି। ଆଉ ଆର ମେଜରମେଣ୍ଟ ମଧ୍ୟ ମୁଁ କହିଦେଉଛି। ମେଜରମେଣ୍ଟ ହେଉଛି ଆର, ଦେଖନ୍ତୁ, 14 ଇଞ୍ଚ। ଏପଟେ କେତେ ଅଛି ଦେଖିବା। ଏପଟେ ଅଛି 19 ଇଞ୍ଚ। ଡବଲ୍ ଫୋଲ୍ଡରେ 19 ଇଞ୍ଚ ଅଛି। 19 ଇଞ୍ଚ ବାଇ 14 ଇଞ୍ଚର ଆମେ କରିବା, ମ୍ୟାଟ୍ ତିଆରି କରିବା। ଦେଖନ୍ତୁ, ଏତିକି ଛାଡ଼ିବା, ଏତିକି ଛାଡ଼ିକି ଏମିତି ସିଲେଇବା। ଦେଖୁଛନ୍ତି, ଏପଟଟା ସିଲେଇବା ଦରକାର ନାହିଁ, ଏପଟା ଫୋଲ୍ଡ ଅଛି। ମାନେ ଟୋଟାଲ୍ ଏଇଟା 38 ଇଞ୍ଚ ଥିଲା ଲମ୍ବା, ମୁଁ ତାକୁ ଡବଲ୍ ଫୋଲ୍ଡ କରିଛି ଆଉ କରିକି ସିଲେଇଛି। ତାପରେ କ'ଣ କରିବା ନା, ଏମିତି ତାକୁ ଓଲଟେଇ ଦେବା। ଓଲଟେଇ ଦେବା ଫଳରେ କ'ଣ ହେବ? ସିଧା ପଟଟା ଉପରକୁ ପଳେଇ ଆସିବ ଆଉ ସିଲେଇ ପଟ, ସିଲେଇ ଯାହା ସବୁ ଭିତରକୁ ପଳେଇବ। ଏମିତି ଓଲଟେଇ ଦେବା ଆମେ। ଦେଖନ୍ତୁ, ମୁଁ ଓଲଟେଇ ଦେଲି। ଆଉ ଏଇଟା ଯେଉଁ ଦେଖନ୍ତୁ, ଯେଉଁ ଆମେ ଛାଡ଼ିଥିଲେ, ମାନେ ନ ସିଲେଇକି, ସେଇଟାକୁ ଏମିତି ତ ଭିତରକୁ ମୋଡ଼ିଦେବା। ଟିକେ ଭିତରକୁ ମୋଡ଼ିକି ଟିକେ ସିଲେଇ ଦେବା। ଦେଖନ୍ତୁ, ଏଇ ବାଟେ ଯେଉଁ ଆମେ ଓଲଟେଇଥିଲେ, ଦେଖନ୍ତୁ, ଏମିତି ସିଧା କରିଦେବେ, ଟିକେ ସମାନ କରିକି ଏଇଠୁ ଟିକେ ଏମିତି ସିଲେଇ ଦେବେ। ଦେଖନ୍ତୁ, ଏଇଟା ସିଲେଇ ହେଇଯାଇଛି। ଦେଖନ୍ତୁ, ମୁଁ ହ୍ୱାଇଟ୍ ସୂତାରେ ସିଲେଇକି ଦେଖେଇଛି ଆପଣଙ୍କୁ, ଦେଖାଯିବ ଭଲ ବୋଲି। ଆପଣ ମ୍ୟାଚିଂ ସୂତାରେ ସିଲେଇବେ। ଏସବୁ ଫ୍ରିଲ୍ ମୁଁ କ'ଣ କରିବି, ୟା ଉପରେ ଏ ଯେଉଁ 19 ବାଇ 14ର ନେଇଥିଲେ କପଡ଼ା, ତା ଉପରେ ମୁଁ ସିଲେଇବି କେମିତି ଦେଖନ୍ତୁ। ଲାଇନ୍ ଲାଇନ୍ କରିକି କେମିତି ସିଲେଇବି ଦେଖନ୍ତୁ। ମୁଁ ପ୍ରଥମେ କେମିତି ସିଲେଇବି ଏଇଟା ମୁଁ ପ୍ରଥମେ କହିଦେବି, ତାପରେ ମେସିନ୍ ପାଖକୁ ଯିବା। ଏଇଟା ଦେଖନ୍ତୁ, ସିଧା ଓଲଟା କିଛି ନାହିଁ ଆର, ଆପଣ ଯେଉଁ ସାଇଡ଼୍ ବି ସିଲେଇ ପାରିବେ। ଫ୍ରିଲ୍ ସିଲେଇଲା ବେଳେ ସୂତା ଟିକେ ରହିଯାଇଥିଲା ତ ତାକୁ ମୁଁ କାଟିଦେଲି। ଟିକେ ଫାଇନ୍ କରିବା ପାଇଁ, ମାନେ ଟିକେ ସଫା ସିଲେଇ କରିବା ପାଇଁ ଆମକୁ ଯେକୌଣସି ଜାଗାରେ ମନେ କରନ୍ତୁ ସୂତା ଅଛି, ତାକୁ କାଟିଦେବେ। ଏମିତି ଟିକେ ଭିତରକୁ ମୋଡ଼ିବେ। ଦେଖନ୍ତୁ, ଭିତରକୁ ଦେଇକି ଯେମିତିକି ଭିତର ପଟେ ରହିଯିବ। ତାପରେ ଏମିତି ସିଲେଇବେ। ମୁଁ ଏଇଟା ପ୍ରଥମେ ବତେଇ ଦେଉଛି ଏମିତି ସିଲେଇବେ ବୋଲି, ଆଉ ତାପରେ ମେସିନ୍ରେ ସିଲେଇ କରିବା। ମୁଁ ସିଲେଇ କରିବି, ଆପଣ ଦେଖିବେ। ଦେଖୁଛନ୍ତି, ଏମିତି ସିଲେଇବେ। ଦେଖନ୍ତୁ, ଏମିତି ସିଲେଇବେ। ତାପରେ ଭିତରେ ଏମିତି ଲାଇନ୍ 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 କରିକି ସିଲେଇବେ। ତାପରେ ଦେଖନ୍ତୁ, ଆପଣ ଅନ୍ୟ କଲର୍ କପଡ଼ା, ମାନେ ଅନ୍ୟ କଲର୍ର ଫ୍ରିଲ୍ ଦେଇପାରିବେ, ନହେଲେ ଆପଣ ଗୋଟେ କଲର୍ର ବି କରିପାରିବେ। ଦେଖନ୍ତୁ, ଏଇଠି ଦେବି ମୁଁ, ଏମିତି ମଧ୍ୟ ସିଲେଇ କରିପାରିବେ। ରାନୀ କଲର୍ ଯେଉଁ ମୁଁ ଫ୍ରିଲ୍ ବନେଇଥିଲି, ରାନୀ କଲର୍ର ଫ୍ରିଲ୍ ଏଇଠି ଏମିତି ଦେବେ। ମାନେ ଦୁଇ ସାଇଡ଼୍ ରହିଲା ୟେଲୋ ଆଉ ଗ୍ରୀନ୍, ଆଉ ଏଇଠି ରହିଲା ରାନୀ କଲର୍। ଠିକ୍ ସେମିତି ହିଁ ସିଲେଇବେ। ଦେଖନ୍ତୁ, ଏମିତି ସିଲେଇ ପାରିବେ, ନହେଲେ ଆପଣ କ'ଣ କରିବେ ନା ଖାଲି ୟେଲୋରେ ସିଲେଇ ପାରିବେ। ଦେଖନ୍ତୁ, ଏବେ ମୁଁ ମେସିନ୍ରେ କେମିତି ସିଲେଇବି ଦେଖନ୍ତୁ, ବତେଇବି କେମିତି ସିଲାଯିବ ତାକୁ। ପ୍ରଥମେ ସୂତାକୁ ଆମେ ମ୍ୟାଚିଂ ସୂତା ନେବା। ମୁଁ ହ୍ୱାଇଟ୍ ସୂତା ନେଇଛି, ସିଲେଇଟା ଟିକେ ଦେଖାଯିବ। ଆପଣମାନଙ୍କୁ ସିଲେଇ କରିକି ଟିକେ ଦେଖେଇ ପାରିବି। ଦେଖନ୍ତୁ, ଏମିତି ମୋଡ଼ିଦେବେ, ଟିକେ ଭିତରକୁ ମୋଡ଼ିଦେବେ। ଦେଖନ୍ତୁ, ଭିତରକୁ ମୋଡ଼ି ଦେଇକି ଏମିତି ରଖିବେ। ତାପରେ ଆପଣ ଠିକ୍ ଆର ମଝିରେ ସିଲେଇ ଦେବେ। ମଝିରେ ସିଲେଇ କରିବେ, ଠିକ୍ ମଝିରେ ଟିକେ ଛାଡ଼ିକି। ମାନେ ଦେଖନ୍ତୁ, ମୁଁ କେମିତି ଛାଡ଼ିଛି, ଟିକେ ଛାଡ଼ିକି ସାଇଡ଼ରୁ। ଦେଖନ୍ତୁ, ଟିକେ ଛାଡ଼ିଛି, କିନ୍ତୁ ସିଲେଇ କେତେ ଫାଇନ୍ ହେଇଛି ଦେଖନ୍ତୁ। ଆପଣ ମଧ୍ୟ ଏମିତି ସିଲେଇବେ। ତାପରେ ତା'ର କର୍ଣ୍ଣରଟା ଏମିତି ସିଲେଇବେ, ଏମିତି ବୁଲେଇ ଦେବେ ଟିକେ। ଦେଖନ୍ତୁ, ଯଦି ଲମ୍ବା ଫ୍ରିଲ୍ ନଥିବ, ଆପଣ ଜଏଣ୍ଟ କରିବାକୁ ପଡ଼ିବ, ଆପଣ ଯୋଡ଼ିବେ ଟିକେ। ଦେଖନ୍ତୁ, ମୁଁ କେମିତି ସିଲଉଛି। ବହୁତ ଇଜି ସିଲା ଆଉ ସୁନ୍ଦର ମଧ୍ୟ ଦେଖାଯାଏ। ଟିକେ ଟାଇମ୍ ଲାଗେ ସିଲେଇବା ପାଇଁ। ଦେଖନ୍ତୁ, ଏଇଟା ଲାଷ୍ଟ ହେଇଗଲା। ଏମିତି ତାକୁ ମୋଡ଼ିଦେବେ ଭିତରକୁ। ଏମିତି ଟିକେ ଏଇଠି, ମାନେ ଯେଉଁଠି ଲାଷ୍ଟ ହେଇଗଲା ସିଲା ଆମର, ସେଠି ଟିକେ ଡବଲ୍ ସିଲେଇ ଦେଇଦେବେ। ଡବଲ୍ ସିଲେଇ ଦେଲେ କ'ଣ କି ଟିକେ ଷ୍ଟ୍ରଙ୍ଗ ରହିବ ଆଉ ଖୋଲିବନି ସିଲାଟା। ଦେଖନ୍ତୁ, କେତେ ସୁନ୍ଦର ସିଲେଇ ହେଇଗଲା। ଆପଣ ମଧ୍ୟ ଏମିତି ଚାରିପଟ ପ୍ରଥମେ ସିଲେଇବେ, ତାପରେ ଭିତର ସବୁ ଫୁଲ୍ କରିବେ। କାହିଁକି ଚାରିପଟ ଯଦି ନ କରୁଛନ୍ତି, ପ୍ରଥମେ ଯଦି ମଝିରୁ ଆରମ୍ଭ କରିଦେବେ, ତାହେଲେ ସେ ସିଲେଇଟା ଟିକେ ମାନେ ସାଇଜ୍ ହେବନି ଟିକେ। ଚାରିପଟ ପ୍ରଥମେ ସିଲେଇବେ। ଦେଖନ୍ତୁ, ମୁଁ ସିଲେଇଛି କେତେ ସୁନ୍ଦର। ଏଇଟା ତା ବ୍ୟାକ୍ ସାଇଡ଼୍, ଏଇଟା ହେଉଛି ସିଧା ସାଇଡ଼୍। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣ ଯେକୌଣସି କଲର୍ର ନେଇପାରିବେ କପଡ଼ା ଆଉ ଏମିତି ସୁନ୍ଦର ସୁନ୍ଦର ମ୍ୟାଟ୍ ସବୁ ସିଲେଇ କରିପାରିବେ। ଆପଣ ନିଜେ ୟୁଜ୍ କରିପାରିବା ସହିତ ବିକ୍ରି ମଧ୍ୟ କରିପାରିବେ, ପଇସା ରୋଜଗାର କରିପାରି ଆତ୍ମନିର୍ଭରଶୀଳ ହୋଇପାରିବେ। ମୁଁ ମଧ୍ୟ ବହୁତ ଗୁଡ଼ିଏ ସିଲେଇଛି ଆଉ ବିକ୍ରି ମଧ୍ୟ ହେଇଯାଏ। ଆପଣ ଆପଣଙ୍କ ହିସାବରେ ବିକ୍ରି କରିବେ, ମାନେ ଆପଣ କେତେ ଟଙ୍କାରେ ବିକ୍ରି କଲେ କିଛି ପ୍ରଫିଟ୍ ପାଇପାରିବେ, ସେଇ ହିସାବରେ ମାର୍ଜିନ୍ ରଖି ବିକ୍ରି କରିବେ। ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ।